ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ଆଜି ପିଲାମାନେ ଆମର ହେଲା କାଳାଂଶ 32। ଆମର ନେକ୍ସଟ କ୍ଲାସରେ ପଢା ହେଇଥିଲା, ଅଭ୍ୟାସ ମଧ୍ୟ 1 ନମ୍ବର ଆଲୋଚନା ହୋଇଥିଲା। ଆଜି 2 ନମ୍ବର ଆଲୋଚନା କରିବା। ଅଭ୍ୟାସ 2 ନମ୍ବର ଦେଖିବା। ଅଭ୍ୟାସ। ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କଣ? ଉତ୍ତର ପିଲାମାନେ, ଭାରତ ଏକ ପୁଣ୍ୟ ଭୂମି। ଗଙ୍ଗା ଯମୁନା ପରି ପବିତ୍ର ନଦୀ ଏ ଦେଶ ଦେଇ ବହି ଯାଉଛି। ନୀଳ ସମୁଦ୍ର ଗୀତ ଗାଇ ଗାଇ ଭାରତ ମାତାର ଚରଣ ସ୍ପର୍ଶ କରୁଛି। ଭାରତର ଉତ୍ତର ଦିଗରେ ବରଫାଚ୍ଛାଦିତ ହିମାଳୟ ପର୍ବତ ଶୁଭ୍ର ମୁକୁଟ ଶୋଭା ପାଉଛି। ଏଭଳି ଏକ ପୁଣ୍ୟଭୂମିରେ ଜନ୍ମ ହୋଇଥିବାର ଭାରତର ଶିଶୁ ନିଜକୁ ଧନ୍ୟ ମନେ କରୁଛି। ଖ ନମ୍ବର, ଶିଶୁମାନଙ୍କୁ ରକ୍ତକମଳ ବୋଲି କାହିଁକି କୁହାଯାଇଛି? ଉତ୍ତର, ଲାଲ ରଙ୍ଗର ପଦ୍ମ ଫୁଲ ଖୁବ ସୁନ୍ଦର ଓ ନିଜର ସୌନ୍ଦର୍ଯ୍ୟ ବଳରେ ସମସ୍ତଙ୍କୁ ଆକର୍ଷଣ କରିଥାଏ। ସେହିପରି ଶିଶୁମାନଙ୍କ ସୁନ୍ଦର ସରଳ ମୁହଁ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତେଣୁ ଶିଶୁମାନଙ୍କୁ ରକ୍ତକମଳ ବୋଲି କୁହାଯାଇଛି। ଗ, ଏହି ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଉତ୍ତର, ଦେଶକୁ ଉନ୍ନତି କରିବା ପାଇଁ ଭାରତବାସୀଙ୍କର ଅନେକ ସ୍ୱପ୍ନ ଅଛି। ସେହି ସୁନ୍ଦର କଳ୍ପନାକୁ ବାସ୍ତବତାରେ ପରିଣତ କରିବା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ନେଇ ପୃଥିବୀକୁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ଘ, ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି? ଭାରତ ମାତାଙ୍କ ସନ୍ତାନ ହେଉଛନ୍ତି ଅଗଣିତ ଶିଶୁଗଣ। ତାର ମାଟିରେ ସେମାନଙ୍କ ଦେହ ଗଢ଼ା ହୋଇଛି ଓ ଶେଷରେ ସେହି ସବୁ ମାଟି ଦେହ ମାଟିରେ ମିଶିଯିବ। ତେଣୁ ଭାରତ ମାତାଙ୍କର ତାଙ୍କ ଶିଶୁମାନଙ୍କ ସହ ଘନିଷ୍ଠ ସମ୍ପର୍କ ରହିଛି। କେଉଁ ବିଷୟକୁ କବିତାରେ ଶିଶୁମାନଙ୍କ ଧର୍ମ ବୋଲି ବର୍ଣ୍ଣନା କରାଯାଇଛି? ଉଦୟ ସୂର୍ଯ୍ୟ ପରି ବୁଧରେ ମଥା ଟେକି ଶିଶୁମାନେ ଜଳିବେ ଓ ଅନ୍ୟକୁ ଜାଳିବେ। ଏହା ହିଁ ଶିଶୁମାନଙ୍କର ଧର୍ମ ବୋଲି କୁହାଯାଇଛି। 3 ନମ୍ବର କ ପିଲାମାନେ, ଏ ଦେଶ ମାଟିରେ ଗଢ଼ା ଆମ ଦେହ। ଗଢ଼ାର ଅର୍ଥ କଣ ବୁଝୁଛ? ଗଢ଼ାର ଅର୍ଥ ହେଲା ଗଠିତ ବା ତିଆରି ହୋଇଛି। ଖ, ଏ ଦେହ ମାଟିରେ ମିଶୁ। ମିଶୁ କହିଲେ କଣ ବୁଝୁଛ? ମିଶୁ କହିଲେ ମିଶି ଯାଉ। ଗ, ନବ ତରୁ ଶାଖେ ଦୋଳି। ଏହି ପଦଟିର ଦୋଳି ଶବ୍ଦଟି କଣ ବୁଝାଉଛି? ଦୋଳିର ଅର୍ଥ ଝୁଲିବା ବା ଦୋଳି ଖେଳିବା। ଘ, ଏଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ଲକ୍ଷ କହିଲେ ଏଠାରେ କଣ ବୁଝୁଛ? ଲକ୍ଷ କହିଲେ ଲକ୍ଷ ଲକ୍ଷ ଜନସାଧାରଣଙ୍କର ଆଶାକୁ ବୁଝାଉଛି। ପିଲାମାନେ, 4 ନମ୍ବର କ ଖ ଗ ସରଳାର୍ଥ ତାକୁ ଟେଷ୍ଟରେ ଛାଡ଼ିବେ। 5 ନମ୍ବର ଦେଖ ପିଲାମାନେ, ଦେଲା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା। ପାରାବାର। ପାରାବାର ହେଲା ସମୁଦ୍ର। ପାରାବାର ହେଲା ସମୁଦ୍ର। ତୁଷାର। ତୁଷାର ହେଲା ବରଫ। ତୁଷାର ହେଲା ବରଫ। ତପନ ହେଲା ସୂର୍ଯ୍ୟ। ତପନ ହେଲା ସୂର୍ଯ୍ୟ। କମଳ ହେଲା ପଦ୍ମ। କମଳ ହେଲା ପଦ୍ମ। କାନନ ହେଲା ବନ। କାନନ ହେଲା ବନ। ଏଥର ପିଲାମାନେ 6 ନମ୍ବର।
ଆସିବା। ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। 6 ନମ୍ବର କ, ରକ୍ତ କମଳ ସମ, ରକ୍ତ କମଳ ସମ, ଲାଲ ରଙ୍ଗର ପଦ୍ମଫୁଲ ପରି, ଲାଲ ରଙ୍ଗର ପଦ୍ମଫୁଲ ପରି, ପଦ୍ମଫୁଲ ପରି, ରକ୍ତ କୁସୁମ ଭଳି, ରକ୍ତ କୁସୁମ ଭଳି, ରକ୍ତ କୁସୁମ ଭଳି, ରଙ୍ଗ ବେରଙ୍ଗର ଫୁଲ କଢ଼ି, ରଙ୍ଗ ବେରଙ୍ଗର, ରଙ୍ଗ ବେରଙ୍ଗର ଫୁଲ କଢ଼ି। ଗ, ବନ୍ଧୁର ପଥେ ଆମ ଅଭିଯାନ, ବନ୍ଧୁର ପଥେ ଆମ ଅଭିଯାନ। ଅସମତଳ, ଅସମତଳ ବା କଷ୍ଟସାଧ୍ୟ ପଥରେ, ବା କଷ୍ଟସାଧ୍ୟ ପଥରେ, କଷ୍ଟସାଧ୍ୟ ପଥରେ। ଲେଖିଲ ପିଲାମାନେ? ଲିଭେଇବା। 6 ନମ୍ବର ଘ, ତିମିରେ ଆଲୋକମୟ, ତିମିରେ ଆଲୋକମୟ, ତିମିରେ ଆଲୋକମୟ, ଅନ୍ଧକାରରେ ଆଲୋକର ଝଲକ, ଅନ୍ଧକାରରେ ଆଲୋକର ଝଲକ, ଆଲୋକର ଝଲକ। 7 ନମ୍ବର ପିଲାମାନେ ଆସିବା। 7 ନମ୍ବର ଗଲା, ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି କୋଠରୀ ମଧ୍ୟରେ ଲେଖିବା। 7 ନମ୍ବର କ, ଯାହାର ଉପମା ନାହିଁ, ଯାହାର ଉପମା ନାହିଁ, ଯାହାର ଉପମା ନାହିଁ, ଅନୁପମ, ଅନୁପମ। ଖ, ପକ୍ଷୀର ଗାନ, ପକ୍ଷୀର ଗାନ, କାକଳି। ଗ, ସୁନ୍ଦର କଳ୍ପନା, ସୁନ୍ଦର କଳ୍ପନା, ସୁନ୍ଦର କଳ୍ପନା, ସବୁଜ ସ୍ୱପ୍ନ, ସବୁଜ ସ୍ୱପ୍ନ। ଘ, ମୁଣ୍ଡ ଉପରକୁ ଉଠାଇ, ମୁଣ୍ଡ ଉପରକୁ, ମୁଣ୍ଡ ଉପରକୁ ଉଠାଇ, ଊର୍ଦ୍ଧ୍ୱରେ ଶିର ତୋଳି, ଊର୍ଦ୍ଧ୍ୱରେ ଶିର ତୋଳି। ଉଁ, ମହତ ଉଦ୍ଦେଶ୍ୟରେ ଯାତ୍ରା, ବନ୍ଧୁର ପଥେ ଅଭିଯାନ। ବନ୍ଧୁର ପଥେ ଅଭିଯାନ। ଏଥର ପିଲାମାନେ, ଅଭ୍ୟାସ 1 2 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରାଗଲା, ଲେଖିବା। ତାପରେ HW ଦବା। HW CW ରେ ପଢ଼ାଯାଇଥିବା ଅଭ୍ୟାସର ପାଠ 2 ନମ୍ବର ଠାରୁ, CW ରେ ପଢ଼ାଯାଇଥିବା ଅଭ୍ୟାସର ପାଠ 2 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ HW ରେ କରିବେ। ଏଥର ପିଲାମାନେ, HW ହେଲା CW ରେ ପଢ଼ାଯାଇଥିବା ଅଭ୍ୟାସର ପାଠ 2 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ HW ରେ କରିବେ। ରହିଲି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।